ହ୍ୟାଲୋ, ନମସ୍କାର, ମୁଁ ସୋନାଲି ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ସେଲିବ୍ରିଟି ଟକ ଉଇଥ ସୋନାଲୀ ଶୋକୁ। Well, I hope all are doing well, କାହିଁକିନା ଏବେ ତ ସମସ୍ତେ କାଫି ଜ୍ୟାଦା ଖୁସି ଅଛନ୍ତି। ଏପିସୋଡ ଉପରେ ଏପିସୋଡ ଚାଲିଛି ଆଣ୍ଡ ଆମେ ସମସ୍ତେ କଥା ହଉଛେ ଆମ ସେଲିବ୍ରିଟିଙ୍କ ସହିତ, ଜାଣୁଛେ କିଛି ଅଜଣା କଥା। ୱେଲ୍, ଆଜି ମଧ୍ୟ ଗୋଟେ ଏମିତି ଗେଷ୍ଟ ଆମ ସହିତ ଜଏନ୍ କରିଛନ୍ତି ଯାହାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣ ସମସ୍ତେ ତାଙ୍କୁ ବହୁତ ହି ଭଲ ଭାବରେ ଜାଣିଥିବେ, କାହିଁକି ନା 4 ବର୍ଷ ବୟସରୁ ସେ ଆକ୍ଟିଂ କ୍ୟାରିୟରରେ ପାଦ ଦେଇଛନ୍ତି ଆଉ ସବୁ ମୁଭି ହଉ ୟା ସିରିଏଲରେ ସିଏ ବହୁତ ସାରା ମୁଭିଜରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି ଆଣ୍ଡ ସିରିଏଲରେ ମଧ୍ୟ ଆପଣ ସମସ୍ତଙ୍କୁ ସେଇ ଝଗଡ଼ା ଭିତରେ ନଟଖଟ ଆକ୍ଟିଂ ଦ୍ୱାରା ସବୁବେଳେ ମନୋରଞ୍ଜନ କରି ଆସିଛନ୍ତି। ୱେଲ୍, ଚାଲନ୍ତୁ ସ୍ୱାଗତ ଜଣେଇବା ଆମର ତୃଷ୍ଣା ମହାକୁଲଙ୍କୁ। ହାଏ, କେମିତି ଅଛନ୍ତି?
ବହୁତ ହି ଭଲ ଅଛି, ବହୁତ ହି ଭଲ ଅଛି।
ଓ ମାଇ ଗଡ୍, ଦେଖନ୍ତୁ ତାଙ୍କର ପ୍ୟାରା ପ୍ୟାରା ସ୍ମାଇଲକୁ ଦେଖିକି ତ ମୋ ମନ ତ ବହୁତ ହି ଖୁସି ହେଇଯାଉଛି। ମୁଁ ଜାଣିଛି ଆପଣମାନେ ଏଇଥିପାଇଁ ଫାଷ୍ଟରୁ କହିସାରିଥିବେ କି ଆପଣ ସମସ୍ତେ ବହୁତ ହି ଖୁସି ଥିବେ। ୱେଲ୍, ସବୁ ସିରିଏଲ, ଆକ୍ଟିଂ ବଗେରା ସବୁ ଚାଲିଛି ବହୁତ ବଢ଼ିଆରେ।
ହଁ, ଏବେ ବହୁତ ସାରା, ଏବେ ଟିକେ ସିରିଏଲ୍ ବନ୍ଦ ଅଛି। ଆକ୍ଚୁଆଲି ମୋର ଏବେ ରିସେଣ୍ଟଲି ଗୋଟେ ସିରିଏଲ୍ ସରିଛି, ବଟ୍ ମୁଁ ଏବେ ଫିଲ୍ମ ଚାଲିଛି କିନ୍ତୁ କଣ୍ଟିନ୍ୟୁଅସଲି।
ଓକେ।
ତ ଏବେ ନୂଆ ରିସେଣ୍ଟଲି ତ ଆସିଛି, ଯାହା ଉପରେ ଆମେ କଥା ହେବା।
ହଁ, ବିଲକୁଲ। ସୋ ଯେମିତିକି ଫାଷ୍ଟ ଆପଣଙ୍କୁ କହିସାରିଛି, ଗୋଟେ ନ୍ୟୁ ମୁଭି ରେ ମଧ୍ୟ ଇଏ ପାଦ ଦେଇ ସାରିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ମୁଭି ନୁହେଁ, ସେ ଆଗରୁ ମଧ୍ୟ ବହୁତ ସାରା ମୁଭିଜ କରିସାରିଛନ୍ତି। ସୋ କୋଉ କୋଉ ମୁଭିଜ ଫାଷ୍ଟରୁ କରିସାରିଛନ୍ତି?
ଫାର୍ଷ୍ଟ ମୋର, ମୁଁ ଛୋଟବେଳେ ଯେତେବେଳେ ଥିଲି, ସେଇଟା ଗୋଟେ ଥିଲା ମ୍ୟାଡ଼ାମ୍ I hate you. ସେଇଟା ଗୋଟେ କମେଡ଼ି ସର୍ଟ ମୁଭି ଗୋଟେ ଥିଲା ସେଇଟା।
ଓକେ।
ତାପରେ ଯେଉଁଟା ମାନେ ଫିଲ୍ମ କରିଥିଲି, ଯେଉଁଟା ଫାର୍ଷ୍ଟ ଫିଲ୍ମ କରିଥିଲି ମୁଁ କୁଳାଙ୍ଗାର, ଯେଉଁଟାକି ଜେ ସାର୍ଥକର। ତାପରେ ଏଇଟା ନେକ୍ସଟ ମୁଭି ଯେଉଁଟା ଆସୁଛି ପଙ୍କଜ ରାଉତଙ୍କର, ଯେଉଁଟାକି ଅଶିଷ ସାର୍ ଡିରେକ୍ସନ୍ ଦେଇଛନ୍ତି, ସେଇଟା ହେଉଛି ଭାବି ସିନା କହିପାରେ।
ଭାବେ ସିନା କହିପାରେ ନା। ସୋ ୱେଲ୍, ଭାବେ ସିନା କହିପାରେ ନା ରେ କୋଉ ପାର୍ଟଟା ଆପଣ ନିଭାଉଛନ୍ତି?
ସେକେଣ୍ଡ ଲିଡ୍ କ୍ୟାରେକ୍ଟର, ବଡ଼ ବୋହୂ ଚରିତ୍ରଟେ କରୁଛି। ବହୁତ ହି ସୋଭର କ୍ୟାରେକ୍ଟରଟେ, ପଜିଟିଭ୍ କ୍ୟାରେକ୍ଟର, ଆଉ ବହୁତ ହି ଭଲ ଲାଗିଛି ମୋତେ ସେଇ କ୍ୟାରେକ୍ଟରଟା କରିବା ପାଇଁ।
ତ ବଡ଼ ବୋହୂର ଜିମ୍ମେଦାରୀ ୟା ରେସ୍ପନ୍ସିବିଲିଟି ଟିକେ ହାଇ ଲେଭେଲରେ ଥାଏ।
ହଁ, ଅବଭିୟସଲି।
ସୋ ମତେ ଲାଗୁଛି କି ବହୁତ ହି ଭଲ ଭାବରେ ସେଇଠି ଆପଣ ରୋଲ ପ୍ଲେ କରୁଥିବେ।
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଯେତେବେଳେ ମୋତେ ଅଫର୍ ଆସିଥିଲା, ତ ମୁଁ ଆକ୍ସେପ୍ଟ କରିଥିଲି, କାହିଁକିନା ଗୋଟେ ଆର୍ଟିଷ୍ଟକୁ ମାନେ ସବୁ ଟାଇପ୍ର କ୍ୟାରେକ୍ଟର କରିବା ଦରକାର।
ହଁ, ବିଲକୁଲ।
ତ ମୁଁ କଲି ଯେତେବେଳେ, ସମସ୍ତେ ଏତେ ଖୁସି ହେଇଯାଇଥିଲେ ମୁଁ ଫାର୍ଷ୍ଟ ଡେରେ। ମୋତେ ସେବେଠୁ ଆରମ୍ଭ, ଏବେ ବି ତାର ଯିଏ ବି ସବୁ ଟେକ୍ନିସିଆନ୍ ମାନେ ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ଦେଖା ହୁଅନ୍ତି, ସେ ସବୁବେଳେ ଦେଖି କହିବେ, "ଆରେ ଭାଉଜ ଭଲ ଅଛ? ଭାଉଜ ଭଲ ଅଛ?" ମାନେ ସମସ୍ତେ ଆକ୍ସେପ୍ଟ ବି କରିଦେଇଥିଲେ ଯେ ମୁଁ ବଡ଼ ଭାଉଜ ସେ।
ମୁଁ ଭାଉଜ ବୋଲି।
ହଁ।
ହଁ, ବହୁତ ହି ବଢିଆ, କାହିଁକି ନା ହାଲାକି ମୁଁ ଜଣେଇଦେବି ସିଏ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ତ ସମସ୍ତେ ଭାଉଜ ଭାଉଜ କଲା ପରେ ଏମିତିରେ ବି ସିଙ୍ଗିଲି ରହିବାକୁ ପଡିବ।
ହଁ। ହଁ।
ୱେଲ୍, ବହୁତ ବଢିଆ। ୱେଲ୍, ଏଇ ଲାଇନରେ ବହୁତ ବର୍ଷ ହେଇଗଲାଣି ନା?
ହଁ, ମତେ 18 ଇୟର୍ସ ପାଖାପାଖି ହେଇଯିବ ମତେ।
ମାନେ ମିନିମମ୍ କେତେ ବର୍ଷ ହେଇଯିବ? 18 ଇୟର୍ସ, ବାପରେ, ବହୁତ ବଢିଆ।
ହୁଁ।
କାହିଁକି ନା 4 ବର୍ଷ ବୟସରୁ ଯେତେବେଳେ ଆମେ ଇଜିଲି କଥା କହିବା ବି ଶିଖିନଥାଏ, ସୋ ବିଲକୁଲ ସେଇ ଟାଇମରୁ ସିଏ ପୁରା ଆକ୍ଟିଂ ଲାଇନରେ ଜଏନ୍ କରିଛନ୍ତି। ମତେ ଲାଗୁଛି ଏଇଟା ଗଡ୍ ଗିଫ୍ଟେଡ ନା କଣ?
ହଁ, ଆକ୍ଚୁଆଲି ମୋ ବାପା ବି, ତାଙ୍କୁ ବି ଲାଇନରେ ବହୁତ, ସେ ଆକ୍ଚୁଆଲି ଆଗରୁ ଯାତ୍ରା କରୁଥିଲେ, ତ ତାଙ୍କର ବି ଟିକେ ଟିକେ ଇଣ୍ଟରେଷ୍ଟ ଥିଲା।
ଆଚ୍ଛା।
ଆଉ ମୋ ମାଆଙ୍କର ବି ସେମିତି ଗୀତ ହଉ କି ଆକ୍ଟିଂ ହଉ, ତାଙ୍କର ବି ଇଚ୍ଛା ଥିଲା।
ହୁଁ।
ତ ତାଙ୍କ ଗୁଣଟା ଟିକେ ମୋ ଭିତରେ ପଳେଇ ଆସିଛି। ତ ଫାର୍ଷ୍ଟ 4 ବର୍ଷ ବୟସରୁ ମୁଁ ଟିକେ ଆଙ୍କରିଂ ଷ୍ଟାର୍ଟ କରିଥିଲି।
ଓକେ।
SIT anchoring ହଉ କି ଷ୍ଟେଜ୍ ଆଙ୍କରିଂ ହଉ, ତ ସେଇଟାରୁ ଶୋ ଆଙ୍କରିଂ ସବୁ କରିସାରିଲା ପରେ ଫାର୍ଷ୍ଟ ସିରିଏଲ୍ ମୋର ଥିଲା ଗାୟତ୍ରୀ।
ହଁ। ଓକେ।
ତ ସେଇଟାରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ କରିଥିଲି।
ଜଏନ୍ କରିଥିଲେ।
ତାପରେ ମୋର ଗୋଟେ ପରେ ଗୋଟେ ପରେ ସିରିଏଲ୍ ଏମିତି ଷ୍ଟାର୍ଟ ହେଲା।
Oh my God, this is really nice. So ବହୁତ ସାରା ସିରିଏଲ ତ ଆପଣ କରିଛନ୍ତି ଯାହାର ନାଁ ଗଣୁ ଗଣୁ ମେ ବି ଆପଣ ବି ଥକି ଯାଇପାରନ୍ତି, ବାପରେ ଏତେ ସାରା ସିରିଏଲ। ସୋ ମିନିମମ୍ କେତେଟା ସିରିଏଲ?
ହେଇଗଲାଣି 15 ଖଣ୍ଡେ କି 15 କି 16 ହେଇଗଲାଣି।
15। ଓ ମାଇ ଗଡ୍, ଏତେ କମ ବୟସରୁ 15ଟା ସିରିଏଲ ସେ କମ୍ପ୍ଲିଟ୍ କରିସାରିଛନ୍ତି। ଆଣ୍ଡ ଦେଖନ୍ତୁ, ମୁଭିଜ ତ କିଛି ଟାଇମ୍ ଚାଲେ, ପୁଣି ଥରେ ବନ୍ଦ ହେଇଯାଏ, କିନ୍ତୁ ସିରିଏଲ୍ସ ଆଣ୍ଡ ଏମିତି ବି କିଛି ସିରିଏଲ୍ସ ଅଛି ଯୋଉଟା କି ଏପର୍ଯ୍ୟନ୍ତ ଚାଲିଛି।
ସିରିଏଲ୍, ହଁ।
ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ ଚାଲି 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 ଏବେ ପର୍ଯ୍ୟନ୍ତ ବି ଚାଲୁଥିବ।
ହଁ। ହଁ। ହଁ।
ସୋ ଏତେ ସାରା ସିରିଏଲ୍ସ ସେ କମ୍ପ୍ଲିଟ୍ କରିସାରିଛନ୍ତି and this is really nice work, congratulations.
Thank you, thank you, thank you.
ଆଣ୍ଡ ତା ସହିତ ଏବେ ମୁଭିରେ ମଧ୍ୟ ପାଦ ଦେଇ ସାରିଛନ୍ତି ଆମର ତୃଷ୍ଣା। ସୋ ମୁଭି ଲାଇନରେ ଏଇଟା ଥାର୍ଡ ମୁଭି।
ହଁ, ଥାର୍ଡ ମୁଭି। ତ ଆଗକୁ ଇଚ୍ଛା ଅଛି ଗୋଟେ ଲିଡ୍ କ୍ୟାରେକ୍ଟର, ଯେମିତି ହିରୋଇନ୍ କ୍ୟାରେକ୍ଟର, ବହୁତ ସାରା କ୍ୟାରେକ୍ଟର ନେଗେଟିଭ୍ ହଉ, କମେଡ଼ି ବି ହଉ, ବହୁତ ସାରା କରିସାରିଲେଣି। ତ ଏବେ ଇଚ୍ଛା ଅଛି ଯେ ସେଥିପାଇଁ ହଁ।
ଲିଡ୍ ସୋ ଲିଡ୍ କ୍ୟାରେକ୍ଟରରେ ବିଲକୁଲ ମୁଁ ବି ଏଇଟା ଚାହୁଁଥିଲି ପଚାରିବା ପାଇଁ କି ଲିଡ୍ କ୍ୟାରେକ୍ଟର ଇଚ୍ଛା ତ ସମସ୍ତଙ୍କର ଥାଏ, and specially as a good actor ଯେତେବେଳେ ଆମକୁ ଏତେ ଭଲ ଏକ୍ସପିରିଏନ୍ସ ହେଇଯାଏ, ଆମେ ସବୁବେଳେ ଚାହୁଁ କି ଆମେ ଫାଷ୍ଟ ଲେଭେଲରେ ଆସିବା ପାଇଁ। ସୋ ଏଥର ଯିଏ ମାନେ ଲିଡ୍ କ୍ୟାରେକ୍ଟର ଏଇଠି ଅଛନ୍ତି, ତ ତାଙ୍କ ସହିତ କେବେ ନା କେବେ ଜେଲସ୍ ଫିଲ୍ ହେଇନି କି ମୁଁ ଯଦି ସେଇଠି ଥାନ୍ତି ତ ଆଉ ଟିକେ ଭଲ ହେଇଥାନ୍ତା, ମୁଁ କାହିଁକି ଭାଉଜର ରୋଲ୍ ପ୍ଲେ କରୁଛି?
ନା, ଜମା ନୁହେଁ। ନା, ସେଇଟା ତ ସମସ୍ତଙ୍କ ମନରେ ଆସିବ ଯେ କାଶ ମୁଁ ସେଇ କ୍ୟାରେକ୍ଟରଟା ମିଳିଥିଲେ ବହୁତ ଭଲ ଲାଗିଥାନ୍ତା।
ମିଳିଥାନ୍ତା।
କିନ୍ତୁ ଯାହା ବି ମୋତେ ଆସିବ ଅଫର୍, ସେଇଟା କିଛି ମନା କରିବିନି, କାହିଁକିନା ମୁଁ ଯେହେତୁ ଛୋଟବେଳୁ ଆକ୍ଟିଂ କଲିଣି। ତ ଆଉ ମୋତେ ମୁଁ ଯେଉଁଠି ବି କାମ କରେ, ମୋତେ ସମସ୍ତେ ଟେକ୍ନିସିଆନଠୁ ଆରମ୍ଭ କରି ସ୍ପଟ୍ ଯିଏ ଆମର ଦାଦା କି ଭାଇ ଯିଏ ବି ଥାଆନ୍ତି, ସମସ୍ତେ ମୋତେ ମେକଅପ୍ ଯିଏ ବି ଥାଆନ୍ତି, ସେ ମୋତେ ବହୁତ ଭଲ ପାଇଯାଆନ୍ତି। ଆର୍ଟିଷ୍ଟ ମାନଙ୍କୁ ବି ତ ବେଶୀ ଭଲ ପାଇଯାଆନ୍ତି। ଏଇ ଫିଲ୍ମ କଥା କହୁଛି, ଯିଏ ଆମର ଲିଡ୍ ଆକ୍ଟ୍ରେସ୍ ଥିଲେ ଅର୍ଚିତା ମହାନ୍ତି, ସେ ଗୋଟେ ବଡ଼ ଭଉଣୀ ହିସାବରେ ଯେମିତି ମାନେ ତାଙ୍କ ମା କ'ଣ ସିଏ କ'ଣ, ସେ ମୋତେ ଏତେ ଭଲ ପାଇଯାଇଥିଲେ ଯେ ମାନେ ସେମିତି ଜେଲସ୍ ଫିଲ୍ ବାଲା କିଛି ନଥିଲା। ହଁ, ଆସିଲୁଣି, ଖାଇଲୁଣି, କେତେବେଳେ ଆସିବୁ, କ'ଣ କରିବୁ, ପୁରା ଏମିତି ମାନେ ଫିଲ୍ମ ସରିଲା ପରେ ବି ଏବେ ବି।
ଏବେ ବି।
ତ ସେଥିପାଇଁ ଜେଲସ୍ ଫିଲ୍ କ'ଣ ସେତେବେଳେ ଆସେ ଯେତେବେଳେ ଯେ କାଶ, ହଁ ହଁ, ଯେ ହଁ ଗୋଟେ କାଶ ଆସିଥିଲେ ସେ କ୍ୟାରେକ୍ଟରଟା ମୋତେ ଟିକେ ଭଲ ଲାଗିଥାନ୍ତା।
କେବଳ professional type ହେଇଯାଏ, ଭଲ
ଆଉ ସେମିତି ଟିକେ ଟିକେ ରହିଯାଏ।
ହଁ ହଁ ହଁ
କିନ୍ତୁ ଭଗବାନଙ୍କୁ ଡାକୁଛି, ଏତେ ବାଟ ଆସିଲିଣି, ଆଗକୁ ଯଦି ଲିଡ୍ କ୍ୟାରେକ୍ଟର ମିଳେ ତ ଅବଭିୟସଲି କରିବି।
କ୍ୟାରେକ୍ଟର ମିଳିବ। ବିଲକୁଲ ବିଲକୁଲ, ଆମେ ବି ହୋପ୍ କରୁଛୁ କି ତୃଷ୍ଣାଙ୍କୁ ଜଲ୍ଦି ଜଲ୍ଦି ଗୋଟେ ଲିଡ୍ କ୍ୟାରେକ୍ଟର ମିଳିଛି ଆଉ ତାଙ୍କର ଗୋଟେ ଇଣ୍ଡିଭିଜୁଆଲିଟି ମୁଭି ଆମକୁ ଦେଖିବାକୁ ମିଳୁ। ସୋ ଏଇ ମୁଭିର ଖାସିୟତ କ'ଣ ଅଛି? ଭାବେ ସିନା କହିପାରେ ନା, ମାନେ ମନରେ ବହୁତ କିଛି ଉଙ୍କି ମାରେ ଏଇ ନେମ୍କୁ ନେଇକି।
ବହୁତ କିଛି ଥାଏ।
ସୋ ଏଇ ନେମ୍ଟା ସ୍ପେଶାଲି କିଏ ସିଲେକ୍ଟ କରୁଛନ୍ତି?
ତ ଆମର ଯିଏ ପ୍ରଡ୍ୟୁସର ସିଏ ଭାବିଛନ୍ତି, ଡିରେକ୍ଟର ବି ସିଏ ସବୁ ମିଶିକି ଭାବିଛନ୍ତି। ମାନେ ଆଜିକାଲି ଷ୍ଟୋରି କ'ଣ, ସମସ୍ତେ ଏବେ ପ୍ରାୟ ଫିଲ୍ମରେ ସବୁ ଫାଇଟିଂ, ରୋମାନ୍ସ, ଲଭ୍ ସବୁ ଏମିତି ଦେଖୁଛନ୍ତି, ମାନେ ଫ୍ୟାମିଲି ଡ୍ରାମା ଏତେ ବେଶୀ କିଛି ରଖୁନାହାନ୍ତି।
ହଁ ହଁ
ତ ଆମର ଯିଏ ପ୍ରଡ୍ୟୁସର ଆଉ ଡିରେକ୍ଟର ଯିଏ, ସିଏ ଭାବିଥିଲେ ଯେ ଏମିତି ଗୋଟେ ଷ୍ଟୋରି ନେଇକି କରିବେ ଯାହାର ବେଶ ଗୋଟେ ପାରିବାରିକ ଉପରେ ଥିବ, ଟୋଟାଲି ମାନେ ଫ୍ୟାମିଲି ଉପରେ ସେତିକି ଇମ୍ପୋର୍ଟାନ୍ସ ଦିଆଯିବ।
ଓକେ। ହୁଁ ହୁଁ
ଆଉ ମୁଁ ଗ୍ରେଟଫୁଲ୍ କି ମୋତେ ଏମିତି ଗୋଟେ ଫିଲ୍ମରେ କାମ କରିବାକୁ ଚାନ୍ସ ମିଳିଲା। ଆଣ୍ଡ ଯାହା ବି ସିନ୍ ଅଛି, ଲୋକମାନେ ଦେଖିଲେ ତାଙ୍କ ହାର୍ଟକୁ ବହୁତ ହି ପସନ୍ଦ ଆସିବ, ହଁ, ବହୁତ ହି ଭଲ ଲାଗିବ।
ହୁଁ ହୁଁ ଟଚ୍ କରିବା ଦରକାର, ହଁ।
ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ହଲ୍କୁ ଯାଇ ନିଶ୍ଚୟ ଦେଖିବେ।
ସୋ କେହି ଦିୱାନା ଅଛନ୍ତି ଏପର୍ଯ୍ୟନ୍ତ ଲାଇଫ?
ହଁ, ଥିବେ, ଫ୍ୟାନ୍ ତ ବହୁତ ସାରା ଅଛନ୍ତି।
ମାନେ ଫ୍ୟାନଙ୍କ ବିଷୟରେ ମୁଁ କହୁନି, ନିଜ ଲାଇଫରେ।
ନା, ସେମିତି ନାହାନ୍ତି, ପର୍ସନାଲ ଲାଇଫରେ ଏପର୍ଯ୍ୟନ୍ତ ନାହାନ୍ତି।
ଆଚ୍ଛା।
ତ ଏବେ ମୁଁ କ୍ୟାରିୟର ଉପରେ ଟିକେ ଫୋକସ୍ କରୁଛି। ଫ୍ୟାନ୍ ତ ବହୁତ ସାରା ଅଛନ୍ତି, ଯେତେବେଳେ ବି ମେସେଜ ଆସେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Break ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ସୋନାଲି, ସେଲିବ୍ରିଟି ଟକ ଉଇଥ ସୋନାଲୀ ଶୋକୁ। ଆମେ ବିଲକୁଲ କଥା ହଉଥିଲେ ଆମ ତୃଷ୍ଣାଙ୍କ ସହିତ, ଯାହାଙ୍କ ବିଷୟରେ ଆମେ ଟିକେ ବହୁତ ବହୁତ କିଛି ଆମେ ଜାଣିସାରିଲେଣି ସ୍ପେଶାଲି କହିବାକୁ ଗଲେ। ତାହେଲେ ଜାଣନ୍ତୁ ଆଉ କିଛି ଜାଣିବା ଆମର ତୃଷ୍ଣାଙ୍କ ବିଷୟରେ, କାହିଁକି ନା ତାଙ୍କର ସ୍ମାଇଲ୍ ଦେଖିକି ତ ମୁଁ ବହୁତ କିଛି ଭୁଲି ଯାଉଛି ଏଇଠି। ତ ମତେ ଲାଗୁଛି ଯେତେବେଳେ ସେ ସୁଟିଂ ସେଟ୍ରେ ଥିବେ, ତାଙ୍କ ସ୍ମାଇଲ୍ ଦେଖିକି ହିରୋ ମଧ୍ୟ ଭୁଲି ଯାଉଥିବେ ଡାଇଲଗ କଣ ଅଛି ପରେ। ଏମିତି ହେଇଛି କେବେ?
ନା, ସେମିତି କିଛି ନୁହେଁ। ସମସ୍ତେ କିନ୍ତୁ ମୋ ସ୍ମାଇଲ୍ର ବହୁତ ତାରିଫ କରନ୍ତି, ବହୁତ ହି ତାରିଫ କରନ୍ତି, ବହୁତ କ୍ୟୁଟ୍ ଲାଗେ, ବହୁତ ବବଲି ଲାଗେ, ଏମିତି ସମସ୍ତେ ବହୁତ କୁହନ୍ତି, କମେଣ୍ଟ ଦିଅନ୍ତି।
ତାରିଫ କରନ୍ତି। ଆଚ୍ଛା, ୱେଲ୍, ତୃଷ୍ଣା ତ ଏତେ ସୁନ୍ଦର କ୍ୟୁଟ୍ ଫେସ୍ ନେଇକି କ୍ୟୁଟ୍ ସ୍ମାଇଲ୍ ସହିତ କଥା ହଉଛନ୍ତି, ତାଙ୍କ କଥାରେ ତ କେହି ବି ତାଙ୍କର ଦିୱାନା ହେଇଯିବେ। ସୋ କେହି ଦିୱାନା ଅଛନ୍ତି ଏପର୍ଯ୍ୟନ୍ତ ଲାଇଫରେ?
ଥିବେ, ଫ୍ୟାନ୍ ତ ବହୁତ ସାରା ଅଛନ୍ତି।
ମାନେ ଫ୍ୟାନଙ୍କ ବିଷୟରେ ମୁଁ କହୁନି, ନିଜ ଲାଇଫରେ।
ନା, ସେମିତି ନାହାନ୍ତି, ପର୍ସନାଲ ଲାଇଫରେ ଏପର୍ଯ୍ୟନ୍ତ ନାହାନ୍ତି।
ଆଚ୍ଛା,
ତ ଏବେ ମୁଁ କ୍ୟାରିୟର ଉପରେ ଟିକେ ଫୋକସ୍ କରୁଛି। ଫ୍ୟାନ୍ ତ ବହୁତ ସାରା ଅଛନ୍ତି। ଯେତେବେଳେ ବି ମେସେଜ ଆସିବ, ମ୍ୟାମ୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଏମିତି ସେ I love you ଲେଖିକି ପ୍ରପୋଜ ବି ବହୁତ କରିଦିଅନ୍ତି।
ପ୍ରପୋଜ କରିଦେଇଛୁ। କିଛି ଚାନ୍ସ ମିଳିବାର ଚାନ୍ସ ନାହିଁ, don't worry. Well, ବହୁତ ବଢ଼ିଆ। କିନ୍ତୁ ଦେଖନ୍ତୁ, ଏଇଟା ମୋ ପର୍ସନାଲ କ୍ୱେଶ୍ଚନ ନୁହେଁ, ଏଇଟା ମେଟ୍ରୋ ଟିଭିର କ୍ୱେଶ୍ଚନ ସ୍ପେଶାଲ ଫର you କି ଏତେ ସୁନ୍ଦରୀ ଜଣେ ଅଛନ୍ତି ଯାହାଙ୍କର ସ୍ମାଇଲରେ ସମସ୍ତେ ଫିଦା, ଏତେ ଜଣ, ତୃଷ୍ଣା ବି ନିଜେ କହିସାରିଛନ୍ତି ମତେ ଏତେ ଜଣ ପ୍ରପୋଜ କରିସାରିଛନ୍ତି।
ହଁ, ଠିକ୍ ଅଛି। ହଁ।
ତ ଯଦି କେବେ ଲାଇଫରେ ଗୋଟେ ଚାନ୍ସ ମିଳେ, ଫ୍ୟାମିଲି ତ ଆମେ ଜାଣିସାରିଲୁଣି କି ବହୁତ ଫ୍ରାଙ୍କଲି, ତ ସେମାନଙ୍କର କିଛି ବି ଆଗକୁ ଯାଇକି ଅବଜେକ୍ସନ ନଥିବ କି love marriage and arrange marriage ନେଇ?
ନାଇଁ, ଅବଜେକ୍ସନ୍ ସେମିତି କିଛି ନାହିଁ। ମୋ ବାପା ମା କହି ବି ଦେଇ ସାରିଛନ୍ତି, ତୁ ଯୋଉଠି ଡିସାଇଡ଼୍ କରିବୁ ସେଇଟା ଆମେ ଦେଖିବୁ, କିନ୍ତୁ ପିଲା ଦେଖିକି, ପିଲା ଦେଖିକି।
ଯୋଉଠି ଡିସାଇଡ୍ କରିବୁ ସେଇଠି ବାହା ହେବେ। ହଁ ହଁ
ତ ସେଇ ହିସାବରେ ମୁଁ ବି ସେମିତି ଚୁଜ୍ କରିବି ଯିଏ ମୋତେ ରେସପେକ୍ଟ କରୁଥିବ, ଆମ ଘରକୁ ବି ଆମ ଫ୍ୟାମିଲିକୁ ବି ରେସପେକ୍ଟ କରୁଥିବ, ସେମିତି ପିଲା ହେବା ଦରକାର।
ହଁ, ଫ୍ୟାମିଲିକୁ ରେସପେକ୍ଟ କରୁଥିବ ବାସ୍, ତାହେଲେ ଯାଇକି ବାକି ସବୁ ଏପଟୁ କହିସାରିଛନ୍ତି।
ତାହେଲେ ଯାଇକି ୟେସ୍, ନହେଲେ ନୋ।
ଓକେ, ସୋ ଯଦି ଲାଇଫରେ ଗୋଟେ ଚୁଜ୍ କରିବାକୁ ପଡ଼ିବ at the last moment, so love ମ୍ୟାରେଜକୁ choose କରିବେ ୟା ଆରେଞ୍ଜ ମ୍ୟାରେଜ? କାହିଁକିନା ବହୁତ ଜଣଙ୍କର ଥିଙ୍କିଙ୍ଗ ଏଇଟା ଥାଏ କି ଲଭ୍ ମ୍ୟାରେଜ ସକ୍ସେସଫୁଲ ହୁଏନି, ବହୁତ ଜଣଙ୍କର ଥିଙ୍କିଙ୍ଗ ଏମିତି ଥାଏ କି ଆରେଞ୍ଜ ମ୍ୟାରେଜ ଭଲ ଲାଗେନି।
ହଁ, ଆଜିକାଲି ତ ସେମିତି ହେଇଗଲାଣି ବି, ମାନେ ଏବେ ବି ସୋସାଇଟିରେ ବି ଦେଖିବାକୁ ମିଳୁଛି ବି ଲଭ୍ ମ୍ୟାରେଜ୍ କାହାର ସକ୍ସେସ୍ ହେଉଛି, କାହାର ହେଉନି।
ସକ୍ସେସଫୁଲ ହଉଛି କି ନାହିଁ? ହଁ,
କିଛି ନାହିଁ ସେମିତି, ଯାହା କିସ୍ମତରେ ଥିବ, ଲକ୍ରେ ଥିବ, ଲଭ୍ ମ୍ୟାରେଜ୍ ହେବ, ନହେଲେ ଆରେଞ୍ଜ ମ୍ୟାରେଜ୍ ହେବ।
ଆରେଞ୍ଜ ମ୍ୟାରେଜ କିନ୍ତୁ
ଲଭ୍ ମ୍ୟାରେଜ୍ ଲଭ୍ ହେଇକି ତାପରେ ଆରେଞ୍ଜ ହେବ, ଏମିତି ହେବ।
ଆଚ୍ଛା, ଓଲଟା ହେଇଯିବ, ବିଲକୁଲ। କିନ୍ତୁ ଆପଣଙ୍କର କଣ ଇଚ୍ଛା ଅଛି? ଯଦି ମାନେ ସିରିଏଲ ୱାଇଜରେ ଦେଖିବା ତ ପ୍ରାୟତଃ ଆରେଞ୍ଜ ମ୍ୟାରେଜ ହୁଏ, ହଁ, କି ଏମିତି ଗୋଟେ ପିଲା ଆସିଗଲା ତାକୁ ଭଲ ପାଇବା ହେଇଯାଏ, ମାନେ ଏମିତି ହେଇକି ଆଟ୍ the last moment ଆମକୁ ଦେଖିବାକୁ ମିଳେ ଆରେଞ୍ଜ ମ୍ୟାରେଜ ହେଇଯାଇଛି।
ହୁଁ ହୁଁ ହଁ ହୁଁ ହୁଁ ହଁ ହଁ ହଁ। କିନ୍ତୁ ମୁଁ ଚାହୁଁଛି ଯେ ଆମ ଘରେ ଦେଖନ୍ତୁ, ତାପରେ ହଁ ସେମିତି ଏବେ ବି ହେଉଛି ବି ସେମିତି ଯେ ଘରେ ବି ଡିସାଇଡ଼୍ କରିସାରିଲା ପରେ ତାପରେ କଥାବାର୍ତ୍ତା ହେଲା ପରେ ଲଭ୍ ହେଇଯାଉଛି ଅବଭିୟସଲି।
ତ ହଁ ହଁ ହଁ,
ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ମୁଁ ଚାହୁଁଛି ଆମ ଘର ଲୋକ ଡିସାଇଡ଼୍ କରନ୍ତୁ ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜକୁ ଚୁଜ୍ କରୁଛନ୍ତି, ମାନେ ଲଭ୍ର କିଛି କ୍ୱେଶ୍ଚନ ନାହିଁ, ମେସେଜ କରିବା ବନ୍ଦ କରନ୍ତୁ।
ହଁ। ନା, ସେମିତି କିଛି କଥା ନାହିଁ। ଯଦି କିଏ ବି ପସନ୍ଦ ବି ଆସିଯାଇପାରେ ତ ତାହେଲେ ହଁ, ତାହେଲେ ଠିକ୍ ଅଛି, ଘରେ କଥା ହେବି ଯେ କହିବି ଦେବି, ଦେଖେଇବି ଦେବି, ଆଣିକି ଠିଆ କରେଇଦେବି, ଦେଖ ତମକୁ ଯଦି ପସନ୍ଦ ହେଉଛି ତ ତାହେଲେ କରିବା, ନହେଲେ ନାହିଁ।
କେହି ବି ପସନ୍ଦ ଆସିଗଲା, ଚାନ୍ସ ଅଛି। ହଁ ହଁ, ବିଲକୁଲ ବିଲକୁଲ ବିଲକୁଲ। ସେଇଟା ବି ଯାହା ହଉ, ମାନେ ଆଜିକାଲି ଏଇ ମାନେ ଲାଇନରେ ଯାଇକି ଏତେ ଫ୍ରିଡମ୍ ମିଳିକି ବି ସବୁଠୁ ବେଷ୍ଟ ଥିଙ୍ଗ ହେଲା ଆଜିକାଲି କେହି ଫାଇଦା ଉଠେଇବାକୁ ଚାହୁଁନାହାନ୍ତି ନିଜ ଫ୍ୟାମିଲିର।
ହୁଁ ହୁଁ।
ସୋ ଯୋଉଟାକି ଆମ ତୃଷ୍ଣା ବି ଅଛନ୍ତି କି ନା ଫ୍ୟାମିଲି ଫାଇଦା ଉଠେଇବା ନାହିଁ, ଘରେ ଯୋଉଠି ବି ଠିକ୍ କରୁଛନ୍ତି।
ଆକ୍ଚୁଆଲି ଆମ ଘର ଲୋକେ ମୋତେ ବହୁତ ଏଇ ଲାଇନ୍ ପାଇଁ ସପୋର୍ଟ କରିଛନ୍ତି। ମୁଁ ଦେଖିଛି ବି ଆକ୍ଚୁଆଲି, ମୋ ବାପାଙ୍କୁ ବି ଦେଖିଛି, ମୋ ମାଆଙ୍କୁ ବି ଦେଖିଛି। ମୋ ମାଆ ତ ଏମିତି ଆସୁଥିଲେ ଯେତେବେଳେ ଛୋଟଟେ ଥିଲି, ସେତେବେଳେ ସେ ମୋ ସହିତ ଆସନ୍ତି ଏମିତି ଡେ ନାଇଟ୍, ହୋଲ୍ ନାଇଟ୍ ଏମିତି।
ହୁଁ ହୁଁ
ଆମର ସକାଳେ ବି ସରେ, ପ୍ୟାକଅପ୍ ହୁଏ, ସେ ଆସନ୍ତି।
ଆଚ୍ଛା,
ମୁଁ ଯେତିକି କାମ କରେ ସିଏ ବି ସେତିକି କାମ କରନ୍ତି।
ସେତିକି ଟାଇମ୍ ରୁହନ୍ତି। ହଁ,
ତ ତାଙ୍କ ସେଇ ଇଏରୁ ବି ଟିକେ ମାନେ ତାଙ୍କ ଦେହ ବି ଖରାପ ହେଇଯାଏ। ତ ସେଥିପାଇଁ କ'ଣ କି ମୁଁ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ କରେ ବି ତାଙ୍କୁ ମାନେ କୁହେ ଯେ ଏଇଟା କରିବି, ସେ କୌଣସି ଜିନିଷରେ ବି ମନା କରନ୍ତିନି ଯେ ହଁ ତୁ କି କରେ, ଏମିତି ସବୁ ଜିନିଷରେ ମୋତେ ଇଏ କରିଛନ୍ତି, ସପୋର୍ଟ କରିଛନ୍ତି।
ସପୋର୍ଟ କରିଛନ୍ତି,
ତ ସେଥିପାଇଁ ମୁଁ ଯେ ଯଦି ମୋତେ ଏତେ ସପୋର୍ଟ କଲା ବାଲା ଫ୍ୟାମିଲି ମିଳିଛି, ତ ଯଦି ବି ମୁଁ ଫ୍ୟୁଚରରେ ସେମିତି କିଛି ହେଉଛି ତ ତାଙ୍କ ପରମିସନ୍ ନେବି, ନହେଲେ ସେ ଯେଉଁଠି ଚୁଜ୍ କରିବେ ସେଇଠି।
ତାଙ୍କ ପରମିସନ ନେବେ, ବିଲକୁଲ ବିଲକୁଲ। ସେଇଟା ବି ରହିବା ଦରକାର, କାହିଁକି ନା ଆଟ୍ the last moment ସେଇମାନେ ହିଁ ଆମ ସହିତ ରହିଥାନ୍ତି।
ହୁଁ ହୁଁ ହୁଁ
ୱେଲ୍, ବହୁତ ସାରା ତ କଥାବାର୍ତ୍ତା ହେଇଗଲେ, କିନ୍ତୁ ଯେମିତିକି ଆମେ ଜାଣିଛେ କି ତୃଷ୍ଣା ବହୁତ ସାରା ସିରିଏଲ୍ସ କରିସାରିଛନ୍ତି ଆଉ ତାଙ୍କ ସିରିଏଲ୍ସକୁ ବହୁତ ଜଣ ପସନ୍ଦ କରନ୍ତି। ତ ନେଗେଟିଭ କେତେବେଳେ ରୋଲ୍ ପ୍ଲେ କରିଛନ୍ତି, ପଜିଟିଭ ବି କରିଛନ୍ତି, ଏଟାକୁ ବହୁତ କରିଛନ୍ତି, ରାଇଟ୍?
ହୁଁ ହଁ ହଁ।
ତ ଏବେ ଆମେ ଗୋଟେ ଛୋଟ ଗେମ୍ ଖେଳିବା।
ହୁଁ
ଆପଣଙ୍କ ପାଖରେ ଓନ୍ଲି 20 ସେକେଣ୍ଡସ୍ ରହିବ, ଠିକ ଅଛି?
ହୁଁ ହୁଁ
20 ସେକେଣ୍ଡସ୍ ଭିତରେ ତୃଷ୍ଣା ଆମକୁ କହିବେ କି ତାଙ୍କର ଯେତିକି ସାରା ସିରିଏଲ୍ସ କରିଛନ୍ତି, ଆମକୁ ଫଟାଫଟ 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 କହି କହି ଯିବେ।
ଆଚ୍ଛା।
ଯଦି ବ୍ରେକ୍ ନେବେ, 2 ସେକେଣ୍ଡସର ପଜ୍ ନେବେ, ତାହେଲେ ସେ ହାରି ଯାଇପାରନ୍ତି।
ଆଚ୍ଛା ଆଚ୍ଛା, ଟ୍ରାଏ କରିବି।
ଖେଳିବା? Okay, so ready, 1, 2, 3, your time starts now.
First ମୁଁ ଆଙ୍କରିଂ କରିଥିଲି ଏ ସାଇଟ୍ରେ ଦୂର।
No, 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 bus ସିରିଏଲ୍ସର names କହିବାର ଅଛି।
ଆଚ୍ଛା, ସିରିୟସ୍ ନା?
ହଁ ହଁ,
ତ ଗାୟତ୍ରୀ, ଇନ୍ଦ୍ରଜାଲ, ତୋ ପାଇଁ ମୁଁ, ତୋ ଗଣାର ତୁଳସୀ ମୁଁ, ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ମୋର ମନେ ବି ପଡ଼ୁନି ହଠାତ୍, ମୋ ଦେହ ବୋଳି ତୋ ଦେହ କଳା, ତାପରେ ଏବେ ଗୋଟେ ଚାଲିଥିଲା ସାନି ଚାଲିଲା ଶାଶୁଘର, ଅନଫର୍ଚୁନେଟଲି ସେଇଟା ବନ୍ଦ ହେଇଗଲା। ତ ଚାଲିଥିଲା, ମୋର ମନେ ବି ପଡ଼ୁନି, ବହୁତ ପୂର୍ବରୁ ରହିଯାଇଛି।
I think 20 seconds B of ହେଇଯାଇଥିବ।
ବହୁତ ସିରିଏଲ ରହି ବି ଯାଇଛି ଆକ୍ଚୁଆଲି।
ରହିଯାଇଛି, କାହିଁକିନା ଛୋଟବେଳୁ ସେ କରିଯାଉଛନ୍ତି।
ମୋର ମନେ ନାହିଁ, ମୋ ମାମାଙ୍କର ସବୁ ସିରିଏଲ୍ସ ମନେ ଅଛି। ମୁଁ ଏମିତି ହଁ ଏଇଟା କରିଥିଲି, ହଁ ବୋଧେ, ତାପରେ ଏଇଟା ମନେ ଅଛି।
ଆଚ୍ଛା। ହଁ ହଁ
ଗୋଟେ ମହାବାତ୍ୟା ଉପରେ ବି ଗୋଟେ ସିରିଏଲ୍ସ ଚାଲିଥିଲା ସେତେବେଳେ, ଡର କାହାକୁ ଭୟ କାହାକୁ, ସେଟା ବି ଚାଲିଥିଲା ମୋର।
ଆଚ୍ଛା।
ସେଟା ବୋଧେ ସେଇ 4 ଇୟର୍ସ ଯେତେବେଳେ ହେଇଥିଲି ଏଣ୍ଟ୍ରି ଏଇ ଆଙ୍କରିଂ ପରେ ପରେ ତା ସେତିକିବେଳେ କରିଥିଲି।
ଏଣ୍ଟ୍ରି, ହଁ।
ଯେ ମନେ ଭୁଲି ବି ଯାଉଛି ମୁଁ।
ଓକେ, ବହୁତ ବଢିଆ। କିନ୍ତୁ ଏହି ଗେମ୍ରେ ତ ତୃଷ୍ଣା ହାରି ଯାଇଛନ୍ତି। ତାଙ୍କୁ ମେଟ୍ରୋ ଟିଭି ତରଫରୁ 2ଟା ଆଜି ପ୍ରୋଟିନ୍ ଅଣ୍ଡା ମିଳିବ, ଆଉ ତା ସହିତ କିଛି ବାଦାମ ମିଳିବ ତାଙ୍କ ମେମୋରି ସାର୍ପ ରହିବ।
ନା ନା, ବାଦାମ ମିଳିବ, ବାଦାମ ମେମୋରି ପାଇଁ।
Well, that was joke. ବହୁତ ହି ଭଲ ଲାଗିଲା ତୃଷ୍ଣା, ମତେ ବହୁତ ହି ବଢିଆ ଲାଗିଲା ଆଣ୍ଡ I Hope ଆପଣଙ୍କୁ ବି ମଧ୍ୟ ଏହି ଏପିସୋଡ ବହୁତ ଭଲ ଲାଗିଥିବ ଆମ ତୃଷ୍ଣାଙ୍କ ସହିତ।
Thank you.
ସେ ଏମିତି ହିଁ ହସି ରହିଥାନ୍ତୁ, ଏମିତି ହିଁ ଆମ ମେଟ୍ରୋ ଟିଭିକୁ ଆସିଥାନ୍ତୁ ଆଣ୍ଡ ମୋ ସହିତ କଥା ହଉଥାନ୍ତୁ।
Okay.
Well, I hope ଆପଣ ସମସ୍ତଙ୍କୁ ବହୁତ ହି ମଜା ଆସିଥିବ ଆଜିର ଏହି ଏପିସୋଡକୁ ନେଇକି ତୃଷ୍ଣାଙ୍କ ସହିତ, ମୋ ସହିତ। ସୋ ଡେଫିନେଟଲି ଆଉ ଗୋଟେ ଏପିସୋଡରେ ଆମେ ଦେଖା ହବା ଆଉ ଗୋଟେ ନୂଆ ଗେଷ୍ଟଙ୍କ ସହିତ, ଯାହାଙ୍କ ସହିତ ଆମେ ଢେର ସାରା କଥାବାର୍ତ୍ତା କରିବା। ତେବେ ପର୍ଯ୍ୟନ୍ତ ବିଲକୁଲ ସବୁବେଳେ ଖୁସିରେ ରହିଥାନ୍ତୁ, ଆମ ତୃଷ୍ଣାଙ୍କ ପରି ସ୍ମାଇଲ କରିଥାନ୍ତୁ। Well, thank you so much. ରହୁଛି, ନମସ୍କାର, ମୁଁ ସୋନାଲି।